କବିସୂର୍ଯ୍ୟନଗରରେ ବସ୍ରେ ଆସି ପହଁଚିଲେ ୬୧ ପ୍ରବାସୀ ଓଡ଼ିଆ। ସୁରଟରୁ ଆଜି ସନ୍ଧ୍ୟାରେ ଗୋଟିଏ ବସ୍ରେ ୬୧ ଜଣ ପ୍ରବାସୀ ଓଡ଼ିଆ ଆସି କବିସୂର୍ଯ୍ୟନଗର ଆଦର୍ଶ ସ୍କୁଲରେ ପହଞ୍ଚିଛନ୍ତି। ପ୍ରଶାସନ ପକ୍ଷରୁ ସେମାନଙ୍କୁ ସୁରକ୍ଷା ବଳୟରେ ନିଆଯାଇ ପ୍ରାଥମିକ ସ୍ୱାସ୍ଥ୍ୟ ପରୀକ୍ଷା ପରେ କ୍ୱାରେଣ୍ଟାଇନ୍ରେ ୧୪ ଦିନ ପାଇଁ ରଖାଯାଇଛି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଦୁଇ ମହିଳା, ତିନି ଛୁଆଙ୍କ ସମେତ ଗୋଟିଏ ବସ୍ରେ ୬୧ ଜଣ ଆସିଛନ୍ତି। ସାମାଜିକ ଦୂରତ୍ୱରେ ରହି ଜଣ ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ବସ୍ରେ ଆସିଥିବା ପ୍ରବାସୀମାନେ ବହୁ କଷ୍ଟରେ ନ ଖାଇ ନ ପିଇ ଆସିଥିବା ଏବଂ ବସ୍ରେ ଅଧିକ ପଇସା ଦେଇ ଆସିଥିବା କ୍ଷୋଭର ସହ ଅଭିଯୋଗ କରିଛନ୍ତି। ତେବେ ସରକାରୀ ସ୍ତରରୁ କୌଣସି ସୁବିଧା ମିଳିନଥିବା ଫେରନ୍ତ ପ୍ରବାସୀମାନେ ପ୍ରତିକ୍ରିୟା ରଖିଛନ୍ତି। ତେବେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। କବିସୂର୍ଯ୍ୟନଗର ନାରାୟଣ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆଜ୍ଞା।
ଗୋଟେ ବସରେ ୬୦ ୬୧ ଲୋକ ଆସିଛୁ। ସେମାନେ ୩୫୦୦ ଟଙ୍କା ଟିକଟ କାଟିକି ଆସିଲୁ। ପଇସା ତ ନଥିଲା ପାଖରେ, ଗାଁରୁ ମଗେଇଲୁ ପଇସା। ଗାଁରୁ ଆସିଲା ପରେ ଟିକଟ କାଟିକି ଆସିଲୁ ଆଉ।
କେତେ କଷ୍ଟ, ଖା ପିଅ କେମିତି ସବୁ?
ଠିକ୍ ଥିଲା, ଲେକିନ୍ ପଇସା ସରିଗଲା ଆମର ତ, ଆଉ ଆଗକୁ ଖାଇପାରୁନି, ସେଇ ହିସାବରେ ପଳେଇ ଆସିଲୁ।
Thank you.